ନୂଆ ରୂପରେ ଝଲସୁଛି ମହାପ୍ରଭୁଙ୍କର ଦୋଳବେଦୀ। ଲାଇଟ୍, ପଥର କାରୁକାର୍ଯ୍ୟରେ ଅତ୍ୟନ୍ତ ଆକର୍ଷଣୀୟ ଦିଶୁଛି ମହାପ୍ରଭୁଙ୍କର ଦୋଳବେଦୀ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଆର୍ଥିକ ଅନୁଦାନରେ ପୁନରୁଦ୍ଧାର ହୋଇଛି ଐତିହ୍ୟ ଦୋଳବେଦୀ। ତେବେ ପୁନଃ ନିର୍ମାଣ ହୋଇଥିବା ଦୋଳବେଦୀକୁ ଶୁଦ୍ଧ ଏବଂ କରାଯାଇଛି। ପୂଜାପଣ୍ଡା ସେବାୟତମାନେ ଦୋଳବେଦୀ ଉପରେ କଳସ ସ୍ଥାପନ ସହ ହୋମ ଏବଂ ପୂଜାର୍ଚ୍ଚନା କରି ପୁନରୁଦ୍ଧାର ହୋଇଥିବା ଦୋଳବେଦୀକୁ ସଂସ୍କାର ଏବଂ ଶୁଦ୍ଧ କରିଛନ୍ତି। ଆସନ୍ତା ସୋମବାର ଦୋଳପୂର୍ଣ୍ଣିମା ଉତ୍ସବ ଥିବାବେଳେ ଦୋଳବେଦୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିଜେ କରି ଫଗୁ ଖେଳିବେ। ଏହା ପୂର୍ବରୁ ପରମ୍ପରା ଅନୁଯାୟୀ ପୂଜାପଣ୍ଡା ସେବାୟତମାନେ ଦୋଳବେଦୀକୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରି ସଂସ୍କାର ଓ ଶୁଦ୍ଧ କରିଛନ୍ତି। ଆସନ୍ତା ସୋମବାର ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ପାଳନ ହେବ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦୋଳବେଦୀରେ ବିଜେ କରି ଭକ୍ତ ଓ ସେବାୟତଙ୍କ ସହ ଫଗୁ ଖେଳିବେ। ଦୋଳପୂର୍ଣ୍ଣିମା ଦିନ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ବିମାନରେ ଶ୍ରୀମନ୍ଦିରରୁ ବାହାରି ଦୋଳବେଦୀକୁ 7 ଥର ପ୍ରଦକ୍ଷିଣ କରିବେ। ପରେ ଦୋଳବେଦୀରେ ବିଜେ କରି ସ୍ୱତନ୍ତ୍ର ଦୋଳିରେ ଅବସ୍ଥାପନ କରି ଭକ୍ତଙ୍କୁ ଦର୍ଶନ ଦେବା ସହ ଫଗୁ ଖେଳିବେ। ତେବେ ଏହା ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ହୋଲିକା ବଧ ତଥା ମେଣ୍ଢାପୋଡ଼ି ନୀତି ଦୋଳବେଦୀରେ ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଦୋଳପୂର୍ଣ୍ଣିମା ଉତ୍ସବକୁ ନେଇ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ମେଣ୍ଢାପୋଡ଼ି ନୀତି ଓ ଦୋଳପୂର୍ଣ୍ଣିମା ନୀତି କିଭଳି ଶୃଙ୍ଖଳିତ ଭାବେ ହୋଇପାରିବ, ସେ ନେଇ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା କହିଛନ୍ତି ନୀତି ପ୍ରଶାସକ। ପ୍ରତିବର୍ଷ ଦୋଳପୂର୍ଣ୍ଣିମାରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ସୁନାବେଶରେ ଭୂଷିତ ହୋଇଥାନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରୀମନ୍ଦିରରେ ଭିଡ଼ ଲଗାଇଥାନ୍ତି। ତେବେ ଦୋଳପୂର୍ଣ୍ଣିମା ଉତ୍ସବ ଆଉ ମାତ୍ର ଗୋଟିଏ ଦିନ ଥିବାବେଳେ ମହାପ୍ରଭୁଙ୍କର ସେହି ଅପୂର୍ବ ଉତ୍ସବରେ ନିଜକୁ ସାମିଲ କରିବା ପାଇଁ ପ୍ରତ୍ୟେକ ଭକ୍ତ ଏବେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। Bureau report, Odisha digital.
ରୁହ, ଏଥର ଏଆଇ ରିପୋର୍ଟର ଆଣିବୁ।
କ୍ଲିୟର ହେଉଛି? ଓକେ, ଯିବା। ତ ଆଜି ଦୋଳବେଦୀ ସଂସ୍କାର କରାଗଲା ଏବଂ ଆସନ୍ତାକାଲି ମେଣ୍ଢାପୋଡ଼ି ରହିଛି, ତା ପରଦିନ ରାଜରାଜେଶ୍ୱରୀ ବେଶ, ଦୋଳ ପୂର୍ଣ୍ଣିମା ରହିଛି। ନୀତିକାନ୍ତି କେମିତି କରାଯିବ?
ଦେଖନ୍ତୁ, ଯେହେତୁ ଆମର ନୀତି ସବ୍ କମିଟି ଏବଂ ଛତିଶା ନିଯୋଗରେ ନୀତି ଯେଉଁ ସେଡ୍ୟୁଲଟା ପାସ୍ ହେଇସାରିଛି, ସେ ଅନୁସାରେ ବି ନୀତି ଚାଲିଛି, ଆପଣମାନେ ଦେଖୁଥିବେ। କିନ୍ତୁ ଯେହେତୁ ଏଠି ଆମର ଦୋଳବେଦୀ ଗୋଟେ ଆପଣଙ୍କର ଛେଦବଧ ହେଇଥିଲା ଏବଂ ପୁନର୍ନିର୍ମାଣ ହେଇଥିଲା, ସେଥିପାଇଁ ପ୍ରତିଷ୍ଠା କୁହନ୍ତୁ ବା ସଂସ୍କାର ଯେଉଁ ଶୋଧ କୁହନ୍ତୁ, ସେଇଟା ଆବଶ୍ୟକତା ରହିଛି ମନ୍ଦିର ପରମ୍ପରା ଅନୁସାରେ। ଯେଉଁଠି ମହାପ୍ରଭୁଙ୍କର ପନ୍ତି ଭୋଗ କରାଯାଏ, ସେଇଠି ନିଶ୍ଚିତ ଭାବରେ ଆମେ ପୂଜାପଣ୍ଡାଙ୍କ ଦ୍ୱାରା ସଂସ୍କାର କୁହନ୍ତୁ, ପ୍ରତିଷ୍ଠା କାର୍ଯ୍ୟ କରାଯାଏ। କାଲି ଯେହେତୁ ମେଣ୍ଢାପୋଡ଼ି ରହିଛି, ସେ ମେଣ୍ଢାପୋଡ଼ି ପୂର୍ବରୁ ହିଁ ଏଇଟା କରିବା ଆବଶ୍ୟକ, ସେଇ ଦୃଷ୍ଟିରୁ ଆଜି କରାଯାଉଅଛି।
ଆଉ ଗୋଟେ ନେଇଯିବା। ଆଜି ଜଣେ ଅଣହିନ୍ଦୁ ଶ୍ରୀମନ୍ଦିର ପ୍ରବେଶ କରିଥିଲେ ଏବଂ ଯାହାକୁ ନେଇ ସେବାୟତ ତାକୁ ଚିହ୍ନଟ କରିକି, ତ ଏତେ ପୋଲିସର ଉପସ୍ଥିତିରେ କେମିତି ଅଣ ହିନ୍ଦୁ ଜଣେ ମନ୍ଦିର ପ୍ରବେଶ କରିଥିଲେ? ତା ପାଇଁ କିଛି ନାହିଁ ଆଇନ?
ଦେଖନ୍ତୁ, ସେ ବିଷୟ ତ ମୁଁ କହିପାରିବି ନାହିଁ, କିନ୍ତୁ ମନ୍ଦିର ତ ଗେଟ୍ରେ ଲେଖାଯାଇଛି ଅଣ ହିନ୍ଦୁ ପ୍ରବେଶ ନିଷେଧ। ସେଇଟା କ'ଣ କରୁଛନ୍ତି ମନ୍ଦିରରେ ବି ନିଶ୍ଚିତ ଆପଣମାନେ ମୋଠୁ ବେଟର୍ ଜାଣିଥିବେ।
ଯେ ମୋବାଇଲ ଯାଉଛି, ପୁଣି ସବୁ ଯାଉଛି, ପୁଣି କେମିତି ମୋବାଇଲ ଭାଇରାଲ ହେଉଛି, ସେଇଟା ହିଁ ଆପଣ ମାନେ ହିଁ ଉଠେଇକିରି ମାନେ ଯେଉଁଟା ପ୍ରପର୍ ଫୋରମରେ, ସେଇଟା ଆପଣମାନଙ୍କର ଦାୟିତ୍ୱ। ଆମେ ତ ମନ୍ଦିର ନୀତିକାନ୍ତି ମହାପ୍ରଭୁଙ୍କୁ କରିବୁ, ଆମେ କ'ଣ ସେଇଠି ରହିପାରିବୁ କିଏ ଗଲା
ଦୃଢ଼
ଆଚ୍ଛା, ଯାହାକୁ
ନ ଗଲା ଦେଖିବା ପାଇଁ?
କାର୍ଯ୍ୟାନୁଷ୍ଠାନ ନିଆଗଲେ ତ ହୁଏତ,
ତଥାପି ତ ସେବାୟତ ମାନେ ସେମାନଙ୍କୁ ବି ଆଇଡେଣ୍ଟିଫାଇ କରୁଛନ୍ତି।
କିନ୍ତୁ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନାହିଁ,
ନା, ଯଦି ସେବାୟତ ମାନେ ଚିହ୍ନଟ କରୁଛନ୍ତି, ପୋଲିସ ଆଖିରେ କାହିଁକି ପଡୁନାହିଁ?
ସେଇଟା ଆପଣମାନେ ଜାଣିଥିବେ, ମୁଁ ତ ସେ ବିଷୟରେ କିଛି ଏଲାବୋରେଟ୍ କରି କହିବାର ଆବଶ୍ୟକତା ନାହିଁ।
ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାଫଳରେ ଏବେ ବାରମ୍ବାର ଘଟୁଛି।
ସେଇଟା ଆପଣ ପ୍ରପର୍ ଫୋରମରେ ଉଠେଇକି ସେଇଟା ଆପଣ କାହିଁ କରୁନାହାନ୍ତି, ମୋତେ କାହିଁ ତା ଭିତରକୁ ଭିଡ଼ୁଛନ୍ତି ଆଜ୍ଞା?
ଆପଣ ପରିଚାଳନା କମିଟି ସଦସ୍ୟ, ଆପଣଙ୍କ କମିଟିରେ ମଧ୍ୟ ଏ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ
ନିଶ୍ଚିତ ଭାବରେ ସେଇଟା ଆଲୋଚନା ବି ନିଶ୍ଚିତ, ମୁଁ ଯେହେତୁ ଆପଣ ମୋତେ ଆଜି କହିଛନ୍ତି, ନିଶ୍ଚିତ ସେଇଟାକୁ ଉଠେଇବି। ଜୟ ଜଗନ୍ନାଥ।
ଫିଲ୍ କରିବେ, ସୁସ୍ଥତା ଫିଲ୍ କରିବେ, ସେଇଟା କହିବେ କିଛି
ଯିବା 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 ଯିବା
ନା।
ଯିବା ଯିବା। ସାର୍, ଆସନ୍ତାକାଲି ମେଣ୍ଢାପୋଡ଼ି, ତା ପରଦିନ ଦୋଳ ପୂର୍ଣ୍ଣମୀ ରହିଛି। ଶ୍ରୀମନ୍ଦିର ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ।
ମହାପ୍ରଭୁଙ୍କର ବର୍ତ୍ତମାନ ଦୋଳୋତ୍ସବ ନୀତି ଚାଲିଛି, ଆପଣମାନେ ଜାଣନ୍ତି। ଏକାଦଶୀ ଠାରୁ ମହାପ୍ରଭୁ ବିଜେ କରୁଛନ୍ତି, ଜଗନ୍ନାଥ ବଲ୍ଲଭ ବିଜେ କରୁଛନ୍ତି ବିମାନରେ ଏବଂ ଆସନ୍ତାକାଲି ରାଜା ଅଗ୍ନିୋତ୍ସବ ବା ମେଣ୍ଢାପଡ଼ି ଉତ୍ସବ ପାଳନ କରାଯିବ ଦୋଳବେଦୀ ପରିସରରେ। ଏବଂ ପରଦିନ ପୂର୍ଣ୍ଣିମା ଦିନ ମହାପ୍ରଭୁ ବିଜେ କରିବେ। ମହାପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରିବେ ଏବଂ ସେଥିପାଇଁ ଦୋଳବେଦୀକୁ ମହାପ୍ରଭୁ ଆସିବା ପୂର୍ବରୁ ଯେମିତି ପ୍ରତିବର୍ଷ ଶୁଭ ସଂସ୍କାର କାର୍ଯ୍ୟ କରାଯାଏ, ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ବର୍ତ୍ତମାନ ସଂସ୍କାର କାର୍ଯ୍ୟ ଚାଲିଛି, ଆପଣମାନେ ଦେଖୁଛନ୍ତି ପୂଜା କାର୍ଯ୍ୟ ଚାଲିଛି। ଏବଂ ଆସନ୍ତାକାଲି ମେଣ୍ଢାପଡ଼ି ଉତ୍ସବ, ପରଦିନ ଦୋଳୋତ୍ସବ ନୀତି କେମିତି ମହାପ୍ରଭୁଙ୍କର ଠିକ୍ ଭାବରେ ସମାପନ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି ଏବଂ ତାହା ଅନୁମୋଦନ ଲାଭ କରିଛି ଛତିଶା ନିଯୋଗ ନୀତି ସବ୍ କମିଟିରେ। ଏବଂ ସମସ୍ତ ସେବକମାନଙ୍କ ସହଯୋଗରେ ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ ଏବଂ ସର୍ବସାଧାରଣ ଦର୍ଶନ ଯେମିତି ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ ସମସ୍ତ ନୀତିକାନ୍ତି ସୁନ୍ଦର ଭାବରେ ସମାପନ କରାଯିବ ଏବଂ ଠାକୁର ଦୋଳବେଦୀରେ ସମସ୍ତ ନୀତି ସାରି ଠିକ୍ ସମୟରେ ବଡ଼ ଦେଉଳକୁ ବିଜେ କରିବେ।